ସାଙ୍ଗମାନେ, କାଲି ଚିତଉ ଅମାବାସ୍ୟା ଯାଇଛି। ଆମର ଯେଉଁ ପୋଖରୀରେ ସବୁ ଚିତଉ ପିଠା କରି ପକାଯାଏ, କାରଣ ଗେଣ୍ଡା କୋଚିଆକୁ ଦିଆଯାଏ, ପକେଇଲେ ଆଉ ବିଲବାଡ଼ିରେ ଯେଉଁ କାମ ହୁଏ ସେମାନେ ଆଉ ଗୋଡ଼ କାଟିବେନି। କାଲି ମୁଁ ସାଙ୍ଗମାନେ ଟିକେ ବ୍ୟସ୍ତ ଥିଲି, କାଲି ଆଉ ପୋଖରୀରେ ପକେଇ ପାରିଲିନି। ବୋଉ ତାର ପକେଇଥିଲା। ଆଜି କାହିଁ ମୋର ମନ ମାନେ କ'ଣ ହେଇଗଲା, ଛୋଟବେଳେ ସାଙ୍ଗମାନେ ଆମ ଘରେ ଯେତେବେଳେ ଚିତଉ ଅମାବାସ୍ୟାରେ ମୁଁ ହିଁ ପୋଖରୀରେ ସବୁ ଚିତଉ ପିଠାକୁ ପକାଏ, ଗେଣ୍ଡା କୋଚିଆକୁ ମାନେ କୁହେ ମୋ ବାପା ଗୋଡ଼ କାଟିବୁନୁ, ଦାଦା ଗୋଡ଼ କାଟିବୁନୁ, ଏମିତି ସବୁ କୁହେ। ଯେହେତୁ କାଲି ଚିତଉ ଅମାବାସ୍ୟା ପଳେଇଛି, ଆଉ କାଲି ବି ବୋଉ ମଧ୍ୟ ପକେଇଥିଲା, ଆଜି ମୋ ମନ କହିଲା ମୁଁ ଟିକେ ପକେଇବି। ଦେଖିପାରୁଥିବେ ଚିତଉ ଧରିଛି, ଆଉ ଭାଇ ମୋର ଦାମ ଆସିଛି। ମୁଁ କହିଲି ଦାମ ଚାଲିଯିବା ପୋଖରୀରେ ପକେଇବା, ଛୋଟବେଳ କଥା ଟିକେ ମନେ ପକେଇବା। ତୁ ପକେଇଛୁ ନା ନାଇଁ କେବେ?
ମୁଁ ସବୁବେଳେ ପକାଏ।
ସବୁବେଳେ ନୁହେଁ, ଚିତଉ ଅମାବାସ୍ୟା ବର୍ଷକୁ ଥରେ। ଛୋଟବେଳେ
ମାନେ ଯେତେବେଳେ ହୁଏ ଯେତେବେଳେ ସେତେବେଳେ ପକାଏ।
ପକାଏ ତ। ହାତରେ ଚିତଉ ପିଠା, ଆମେ ଦୁଇ ଜଣ ଚାଲିଲୁ ଆମ ପୋଖରୀ ପାଖକୁ। ମୁଁ ଏବେ ଚାଲିଲି ପୋଖରୀ କୂଳକୁ। କେତେ ପାଣି ଆମ ପୋଖରୀ। ସେମାନେ ବର୍ତ୍ତମାନ ଚିତଉ ପିଠା ଆମ ପୋଖରୀକି ମୁଁ ପକେଇବି, ମାନେ ସମସ୍ତଙ୍କର ନାଁ କହିକି ପକେଇବି, ଯେମିତିକି ଆମର କାହାର ଗୋଡ଼ ଗେଣ୍ଡା ନ କାଟିବ। ସେଥିପାଇଁ ଟିକେ ଟିକେ କରିକି ଦେଖିପାରୁଥିବେ। ପ୍ରଥମେ ମାନେ ଘର ଯିଏ ମୁରବୀ ନା କ'ଣ ତମ ବାପାଙ୍କ ନାଁ କହିବା, ଗେଣ୍ଡା କୋଚିଆ ବାପାଙ୍କ ଗୋଡ଼ କାଟିବୁନୁ। ତାପରେ ଆସିଲେ ମୋ ବୋଉ, ଗେଣ୍ଡା କୋଚିଆ ମୋ ବୋଉ ଗୋଡ଼ କାଟିବୁନୁ। ତାପରେ ଆମର ମଝିଆ ଦାଦା, ଗେଣ୍ଡା କୋଚିଆ ଆମ ମଝିଆ ଦାଦାଙ୍କ ଗୋଡ଼ କାଟିବୁନୁ। ଗେଣ୍ଡା କୋଚିଆ ଆମର ଖୁଡ଼ିଙ୍କ ଗୋଡ଼ କାଟିବୁନୁ। ତାପରେ ଆମର ସାନ ଦାଦା, ଗେଣ୍ଡା କୋଚିଆ ଆମ ସାନ ଦାଦାଙ୍କ ଗୋଡ଼ କାଟିବୁନୁ। ଗେଣ୍ଡା କୋଚିଆ ଆମର ସାନ ଖୁଡ଼ିଙ୍କ ଗୋଡ଼ କାଟିବୁନୁ। ତାପରେ ଆମେ ତ ବିଲ ବାରିକି ଯାଉନୁ, ତଥାପି କହିଦେବା ନା କହିବାନି ନା?
ହଁ, କହିଦେ ନା।
ସମୟ କାଳଚକ୍ରରେ ବିଲକୁ ବି ଯିବାକୁ ପଡ଼ିବ। ଆଉ ସାଙ୍ଗମାନେ ରହିଲା ଛୋଟ ଖଣ୍ଡଟେ ଅଛି ସାଙ୍ଗମାନେ, ଗେଣ୍ଡା କୋଚିଆ ମୋ ମାନେ ବଡ଼ ଭାଇ ଯିଏ ମୋର, ତାଙ୍କ ଗୋଡ଼ କାଟିବୁନୁ। ଆଉ ଗେଣ୍ଡା କୋଚିଆ ମୋ ଗୋଡ଼ କାଟିବୁନୁ, ମୋ ଗୋଡ଼ ଜମା କାଟିବୁନୁ। ସେଥିପାଇଁ ମୁଁ ବଡ଼ଟା ଦଉଛି ଟିକେ।
ଗୋଟା କାଟିଲେ ବି ସେ କାଟି ପାରିବନି।
ବଡ଼ଟା ଦଉଛି ଟିକେ। ଆଉ ତାପରେ ଗେଣ୍ଡା କୋଚିଆ ଆମ ମାନେ ମଝିଆ ଦାଦାଙ୍କର ପୁଅ ପପିଲି ଗୋଡ଼ କାଟିବୁନୁ। ଗେଣ୍ଡା କୋଚିଆ ଆମ ରାନୀ, ଆମ ମଝିଆ ଦାଦାଙ୍କ ଝିଅ ରାନୀ ଗୋଡ଼ କାଟିବୁନୁ। ଆଉ ସାନ ଦାଦାଙ୍କ ପୁଅ ଶିବୁ, ଗେଣ୍ଡା କୋଚିଆ ଆମ ଶିବୁ ଗୋଡ଼ କାଟିବୁନୁ। ସମୟ ସରିଗଲେ ଆଉ କିଏ ରହିଲେ?
ଭାଉଜ ଅଛି, ଭାଉଜ।
ଭାଉଜ ନାଁଟା ମାନେ
କଣ ତମେ ଧରିବୁନି ନା ନା?
ନାଇଁ, ଧରିବି। ଗେଣ୍ଡା କୋଚିଆ ନୂଆ ଲୋକ ଜଣେ ଆମ ଘରକୁ ଆସନ୍ତି, ତାଙ୍କ ଗୋଡ଼ କାଟିବୁ।
ତା ନାଁ କଣ?
ତାଙ୍କ ନାଁ ମାମା।
ହଁ, ସେ କଣ?
ଏଠି ପହିଲା ସାଙ୍ଗମାନେ ଦେଖିବେ ସବୁ ପଡ଼ିଗଲା। ଗେଣ୍ଡା କୋଚିଆ ସିଏ ତାଙ୍କର ଖାଇବେ। ଆଉ ଏଇଟା ଗୋଟେ ସାଙ୍ଗମାନେ ଆମର ରହିଛି ଓଡ଼ିଆ ପରମ୍ପରା ଗୋଟେ ରହିଛି, ଯାଉ ବର୍ଷକୁ ଥରେ ଆମର ଚିତଉ ଅମାବାସ୍ୟା ନା କ'ଣ, ଚିତଉ ଅମାବାସ୍ୟା ଟି? ଚିତଉ ଅମାବାସ୍ୟା ପଡ଼େ ବର୍ଷକୁ ଥରେ ଚିତଉ ଅମାବାସ୍ୟା ପଡ଼େ। ଆଉ ଏଥିରେ ଛୋଟ ଛୋଟ ଚିତଉ ପିଠା କରି ଆମର ପୋଖରୀରେ ଗେଣ୍ଡା କୋଚିଆକୁ ସବୁ ଦିଆଯାଏ। ଯାହା ଗୋଟେ ପରମ୍ପରା ରହିଛି। ଆମେ ବି ଛୋଟବେଳେ ସାଙ୍ଗମାନେ, ମୁଁ ଯେତେବେଳେ ଛୋଟଟେ ହେଇଥିଲି ଏସବୁ ଜିନିଷ ମୁଁ କରେ, ମାନେ ବୋଉ କତରୁ ଜିଦି କରି ନେଇଯାଏ, ପୋଖରୀ ପାଖରେ ବସିକିରି ଏସବୁ ଜିନିଷ ମାନେ କରେ, ମଜା ଗୋଟେ ଲାଗେ। ଆଉ ତେବେ ଯାହା ହଉ ସାଙ୍ଗମାନେ, ଆଜିର ଛୋଟ ଭିଡ଼ିଓଟି ଏମିତି ଥିଲା। କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ କରି କହିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ନ୍ୟୁ ଭିଡ଼ିଓ ସହିତ।